ଆଜି ପବିତ୍ର ଶ୍ରୀପଞ୍ଚମୀ ଅବସରରେ ଆସନ୍ତା ରଥଯାତ୍ରା ପାଇଁ ରଥ କାଠ ପୂଜା ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ପରେ ରଥଖଳାରେ ତିନିଟି ରଥକାଠ ରଖାଯାଏ। ରଥକାଠ ସଂଗ୍ରହର ଶୁଭ ଅନୁକୂଳ କରାଯିବ। ଏଥିପାଇଁ 4 ତାରିଖରେ ନୟାଗଡ଼ ବନଖଣ୍ଡରୁ 57 ଖଣ୍ଡ ଅସନ ଏବଂ ଧଉରା କାଠ ପୁରୀରେ ପହଞ୍ଚିଛି। ଚଳିତ ବର୍ଷ ମୋଟ 670 ଖଣ୍ଡ କାଠ ସଂଗ୍ରହ କରାଯିବାକୁ ଥିବାବେଳେ ଆଜିଠାରୁ ଅବଶିଷ୍ଟ କାଠ ସଂଗ୍ରହ କରାଯିବ। ଆଜି ରଥକାଠ ସଂଗ୍ରହର ଶୁଭ ଅନୁକୂଳ ପରେ ଆସନ୍ତା ଅକ୍ଷୟ ତୃତୀୟାରୁ ରଥ ନିର୍ମାଣର ଶୁଭ ଅନୁକୂଳ ହେବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଆଜି ବସନ୍ତ ପଞ୍ଚମୀ ରହିଛି ଏବଂ ଏହି ଅବସରରେ ରଥ କାଠ ସଂଗ୍ରହର ଶୁଭ ଅନୁକୂଳ କରାଯାଏ। ଏବଂ ଆପଣ ମଧ୍ୟ ଦେଖୁଥିବେ ଯେଭଳି ଭାବରେ ଏଇ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଛି, ତା ସମ୍ମୁଖରେ ରହିଛି ରଥ ଖଳା ଏବଂ ତିନୋଟି ରଥ ପାଇଁ ତିନୋଟି ରଥ କାଠ ଯାହା ସଂଗ୍ରହ ହେଇ ଆସିଛି ତାକୁ ରଖାଯାଇଛି। ଇଏ ହେଉଛି 12 ଫୁଟିଆ ତିନୋଟି ଧଉରା କାଠ, ଯାହାକୁ କି ଆଜି ପୂଜାର୍ଚ୍ଚନା କରାଯିବ, ସଂସ୍କାର କରାଯିବ ଏବଂ ଆଜି ସନ୍ଧ୍ୟାରେ ଏଠି ଜଗନ୍ନାଥ ଟେମ୍ପଲ ଅଫିସ୍ ଯେଉଁ ରହିଛି, କାର୍ଯ୍ୟାଳୟ ରହିଛି, ସେଠି ଆଜି ମହାସରସ୍ୱତୀଙ୍କର ପୂଜାର୍ଚ୍ଚନା କରାଯିବ ଏବଂ ପୂଜାର୍ଚ୍ଚନା କରାଯିବା ପରେ ରାଜଗୁରୁ ଆସିବେ ଏବଂ ଏଇ ତିନି କାଠକୁ ସଂସ୍କାର କରିବେ, ଚୂନ ପାଣି ପକାଇ ଏବଂ ତାକୁ ସଂସ୍କାର ବିଧି ବା ପୂଜାର୍ଚ୍ଚନା କରିବା ପରେ ରଥ କାଠ ଆସିବାର ଯେଉଁ ଅନୁକୂଳ ଥାଏ ତାହା ମଧ୍ୟ କରାଯିବ। ଏବଂ ଆପଣ ଜାଣିଥିବେ, ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛୁ, ପାଖାପାଖି 57 ଖଣ୍ଡ କାଠ ବର୍ତ୍ତମାନ ସୁଦ୍ଧା ଆସିସାରିଛି ଶ୍ରୀମନ୍ଦିର ପାଖକୁ। ଏବଂ ଏଇ 57 ଖଣ୍ଡ କାଠ ମଧ୍ୟରୁ ଆପଣ ଜାଣିଥିବେ ଯେ 100 ପାଖାପାଖି 95 ଖଣ୍ଡ କାଠ ଗତ ବର୍ଷ ଯେଉଁ ଆସିଥିଲା ତାହା ବଳକା ହେଇ ରହିଛି। ତେଣୁ ରଥ କୋଡ଼ରେ ରହିଛି ଯେ ପାଖାପାଖି 865 ଖଣ୍ଡ କାଠର ଆବଶ୍ୟକତା ହେଇଥାଏ ଏବଂ ଯେହେତୁ 195 ଖଣ୍ଡ କାଠ ଗତ ବର୍ଷର ବଳକା ରହିଛି, ତେଣୁ 770 ଖଣ୍ଡ କାଠ ଚଳିତ ବର୍ଷ ଆସିବ। ଏବଂ ଏ ସମସ୍ତ କାଠ ବିଭିନ୍ନ ପର୍ଯ୍ୟାୟକ୍ରମେ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ନୟାଗଡ଼ ବନଖଣ୍ଡ ପକ୍ଷରୁ ଏ କାଠ ଯୋଗାଣ ଆରମ୍ଭ ହୋଇସାରିଛି। ବିଗତ ବର୍ଷମାନଙ୍କରେ ଆମେ ଦେଖିଛୁ ଯେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ରଥ କାଠ ଗୁଡ଼ିକ ଆସେ, ସେଗୁଡ଼ିକ ଚିରଟ ହେବା ପାଇଁ ସାଧାରଣତଃ ଯାଇଥାଏ କଟକର ଖପୁରିଆ ସମିଲକୁ। ଏବଂ ଶ୍ରୀରାମ ନବମୀ ଅବସରରେ ଯାହା ପରମ୍ପରା ରହିଛି, ଏଇ ଯେଉଁ ରଥ କାଠ ଗୁଡ଼ିକ ସଂଗ୍ରହ ହେଇ ଆସିଛି ସେଗୁଡ଼ିକୁ ସେଠାରେ ଚିରଟ କରାଯିବ। ଏବଂ ଯାହା ପରମ୍ପରା ରହିଛି, ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ସୂଚନା ଦେଇଛୁ ଯେ ରଥ ନିର୍ମାଣର ଶୁଭ ଅନୁକୂଳ କରାଯାଇଥାଏ ଅକ୍ଷୟ ତୃତୀୟାରୁ। ତେଣୁ ଅକ୍ଷୟ ତୃତୀୟା ପୂର୍ବରୁ ଏ ସମସ୍ତ ପର୍ଯ୍ୟାୟ କାମ, ରଥର କାଠ ସଂଗ୍ରହ କାର୍ଯ୍ୟ ଏବଂ ରଥ କାଠ ଚିରଟ କାର୍ଯ୍ୟ, ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯିବ। ତେଣୁ ଆଜି ପ୍ରଶାସନ ଯେଉଁ ଅଫିସ ରହିଛି ବା କାର୍ଯ୍ୟାଳୟ ରହିଛି, ତା ସମ୍ମୁଖରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଜି ପୂଜାର୍ଚ୍ଚନା କରାଯାଇ ତିନି ରଥର ତିନୋଟି କାଠର ସଂଗ୍ରହର ଶୁଭ ଅନୁକୂଳ କରାଯିବ।